ଭୁବନେଶ୍ୱର ବିଜେଡିରେ ଫାଟ, ବିଏମ୍ସି କର୍ପୋରେଟର ଦୁଇ ଫାଳ। ପ୍ରତାପ ଦେବଙ୍କ ଘରେ ବୈଠକ, ହୋଟେଲରେ କର୍ପୋରେଟରଙ୍କ ବୈଠକ। ବିଜେଡି ସରକାର ଯିବା ପରେ ହଠାତ୍ ରାଜଧାନୀ ରାଜନୀତି ଉଷ୍ମ ହୋଇଛି। ବିଏମ୍ସି କର୍ପୋରେଟରଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳ ସିଧାସଳଖ ସାମ୍ନାକୁ ଆସିଛି। ଗୋଟିଏ ଗୋଷ୍ଠୀର କର୍ପୋରେଟର ଦଳର ବରିଷ୍ଠ ନେତାଙ୍କ ସହ ବୈଠକ କରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏକ ହୋଟେଲରେ ଏକାଠି ହୋଇଛନ୍ତି। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ କର୍ପୋରେଟର ଅମରେଶ ଜେନାଙ୍କ ସହ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଅନ୍ୟପଟେ ଏକ ହୋଟେଲରେ 24 ଜଣ କର୍ପୋରେଟର ଏକାଠି ହେବା ସହ ଅମରେଶ ଜେନାଙ୍କ ଉପରେ ବର୍ଷିଛନ୍ତି। ବଡ଼ କଥା ହେଉଛି, ଦୁଇ ଗୋଷ୍ଠୀର କର୍ପୋରେଟର ପରସ୍ପର ବିରୋଧରେ ବର୍ଷିଛନ୍ତି।
ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଶୁଣନ୍ତୁ, ଏତେ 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 ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦୁଇ ତିନୋଟି ଡିଷ୍ଟର୍ବିଂ ଏଲିମେଣ୍ଟ ଅଛନ୍ତି ଆମ ଦଳରେ। ସେମାନେ ଗତ ନିର୍ବାଚନରେ ଆମ ଦଳର ବିଧାୟକମାନଙ୍କୁ ହରାଇବା ପାଇଁ ଖୋଲାଖୋଲି ଭାବେ ଉଦ୍ୟମ କରିଥିଲେ, ଖୋଲାଖୋଲି ଭାବେ କାହାକୁ ମାନିନଥିଲେ।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କର୍ପୋରେଟରଙ୍କ ସହ ବୈଠକ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ଅମରେଶ ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ବିଧାୟକ ପାଲଟା ଦୋଷ ଦେଇଥିଲେ।
ଏ ଭାଗ ଭାଗ ଚକ୍ରାନ୍ତ ଯେଉଁ କରୁଛନ୍ତି, ସେଇଟା କିଛି କ୍ଷଣ ପାଇଁ ରହିବ, ତାପରେ ଠିକ୍ ହେଇଯିବ ସବୁ ଜିନିଷ। ଯଦି ଏମାନେ ଆଗକୁ ନ ସୁଧୁରିବେ ତ ଆଗାମୀ ଦିନରେ ବିଜେଡ଼ିର ଏଇ ଯେଉଁ ସଂଗଠନ ଉପରେ ବହୁତ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ଆ ଉପରେ ଦଳ ଠିକ୍ ଭାବରେ ଠିକ୍ ଜିନିଷରେ ଉଚିତ ପଦକ୍ଷେପ ନେବ।
ମୋ ମଧ୍ୟମର ଯଦି କିଏ କର୍ପୋରେଟର ଥିବ, ମୁଁ ଆଉ ଏମଏଲଏ ହେଇକି ମୁଁ ଆଲୋଚନା କରିବିନି କି? ମୋ କର୍ପୋରେଟରଙ୍କ ସହିତ ମୁଁ ନିଶ୍ଚୟ ଆଲୋଚନା କରିବି। ଯେଉଁ ବ୍ୟକ୍ତି କହୁଛନ୍ତି ସିଏ ଆସୁନାହାନ୍ତି ଆଲୋଚନାକୁ, କିଛି ଅସୁବିଧା ନାହିଁ। ଯିଏ ଚାହିଁବେ ସିଏ ମଧ୍ୟ ଆଲୋଚନା ବସିପାରିବେ। ଆଲୋଚନା ହେଉଛି ଯେ ଭୁବନେଶ୍ୱର ମହାନଗର ନିଗମ ଉନ୍ନତି ପାଇଁ, ଆଲୋଚନା ହେଉଛି ଭୁବନେଶ୍ୱର ଉନ୍ନତି ପାଇଁ, ଆଲୋଚନା ହେଉଛି ୱାର୍ଡ଼ର ଉନ୍ନତି ପାଇଁ। ତେଣୁକରି ବ୍ୟକ୍ତିଗତ ଭାବେ କି କାହିଁ କାହାକୁ ଦେହକୁ ନେଉଛନ୍ତି, ନେବାର ଉଚିତ ନୁହେଁ।
ଅମରେଶ ବିଧାୟକ ଅନନ୍ତ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ବିଜେପି ବିଧାୟକ ବାବୁ ସିଂଙ୍କ ସହ ତାଙ୍କ ଫଟୋକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପର ଗୋଷ୍ଠୀ। ଅନ୍ୟପଟେ ବାବୁ ସିଂ କହିଛନ୍ତି, ଏହା ସେମାନଙ୍କ ଦଳର କଥା।
ବିଜୁ ଜନତା ଦଳ ହାରିଯାଇଛି, ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। କିନ୍ତୁ କିଛି ଲୋକ, କିଛି କର୍ପୋରେଟର ଯେଉଁ କହୁଛନ୍ତି ଯେ ବିଜେପିକୁ ପଳାଇବେ, ଏଇଟା ସତ୍ୟ। କିଛି କର୍ପୋରେଟର ଯିବେନି, ଯେଉଁମାନେ ହିଁ କହୁଛନ୍ତି ସେଇମାନେ ଯିବେ। ତେଣୁ ସେଇଭଳି ଗୋଟେ ତିଆରି କରୁଛନ୍ତି ଏଇ ଦୁଇ ଜଣ କର୍ପୋରେଟର।
ଯେତେବେଳେ ଆମେ ବିଜେପିରେ ମିଶିବାର ଥାନ୍ତୁ, ଯଦି ହେଇଥାନ୍ତା ମିଶିବାରେ, ଆମେ ପ୍ରଥମରୁ ଯେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ମିଶି ସାରିଥାନ୍ତୁ। ଆମେ କେବେ ଦଳ, କାରଣ ଆମେ ଦଳ ମୂଳରୁ ଅଛୁ, ସେମାନେ ବିଭିନ୍ନ ଦଳରୁ ଆସିଛନ୍ତି। ମୁଁ ଆଗରୁ କହୁଥିଲି, କହିବାକୁ ବି ଆପଣ ଟିଭିରେ ଚାହୁଁନି, ବିଭିନ୍ନ କାମରୁ କିଏ ଆସିଥିବେ, କିନ୍ତୁ ଆମେ ଛାତ୍ର ଯୁବ ରାଜନୀତିରୁ ଆସିଛୁ। ଆମେ କାହା ସହିତ କାହା କଥାରେ ଆମେ ଦଳ ଛାଡ଼ିବୁନୁ କି ଆମେ ଦଳ ଛାଡ଼ିବାର ମାନେ କେବେ ବି ଚିନ୍ତା କରିନୁ।
ଭୁବନେଶ୍ୱର ବିଜେଡିର ଏହି ଗୋଷ୍ଠୀ କନ୍ଦଳ ପଦାକୁ ଆସିବା ପରେ ଦଳ ପାଇଁ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଗକୁ ଏହା ଲାଗି ରହିଲେ ବିଏମ୍ସି ମେୟରଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ବିନୟ, ମନୋଜ, ଚିନ୍ମୟଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।